ଦେଖ, ଆମେ ଚାଲୁଛୁ ଏଇଟା ଭାଟୋଦରା ଦେଖି। ଦେଖ, ଆମେ ଚାଲୁଛୁ ଏଇଟା ଭାଟୋଦରା ଦେଖି।
ଏଇଟା ମୋର ଫାଷ୍ଟ ଭିଜିଟ୍ ପାଟଦରା। ମୁଁ ଆସିଲା ବେଳେ ଯାହା ଦେଖିଥିଲି, ଏ ଜଙ୍ଗଲର ହାଇଟ୍ ମ୍ୟାକ୍ସିମମ୍ 100-150 ଫୁଟ ଉଚ୍ଚତା ହେବ। ଆଉ ଏ ଉଚ୍ଚତା ଉପରେ ଏ ପାଟଦରା ଗାଁଟା ଅଛି। ହେଲେ ଆଗରୁ ମୁଁ ବି ଦେଖିନଥିଲି, ଖାଲି ଶୁଣିଥିଲି। ଆଜି ମୁଁ ସେହି ଜାଗାକୁ ଆସିଛି ଆଉ ଦେଖି ଆସୁଛି ଯେ ଏ ଜାଗାର ପାଣି ପବନ ଆଉ ଏହି ଜାଗାର ଲୋକମାନଙ୍କର ଚାଲିଚଲନ, କଥାବାର୍ତ୍ତା ଟିକେ ଅଲଗା ଲାଗୁଛି। ଏହି ଗାଁରେ ମୁଁ 4-5 ଦିନ ରହିଲା ପରେ ମୁଁ ଜାଣିପାରୁଛି ଯେ ନେଟୱାର୍କର ପ୍ରୋବ୍ଲେମ୍ ଆଉ କରେଣ୍ଟର ପ୍ରୋବ୍ଲେମ୍, ସେଥିପାଇଁ ଏ ଗାଁର ଚାଲିଚଲନ ବହୁତ ଅଲଗା ଲାଗୁଛି। ଚାଲ ଫ୍ରେଣ୍ଡ, ଏବେ ପାଟଦରା ଗାଁର ସ୍କୁଲକୁ ବୁଲିଯିବା ଆଉ ଦେଖିବା ପାଟଦରା ଗାଁର ସ୍କୁଲ କେମିତି ଅଛି।
ଆସିଗଲି ସ୍କୁଲ ଭିତରକୁ। ଦେଖିପାରୁଥିବେ ସ୍କୁଲର ଅବସ୍ଥା କେମିତି ଅଛି। ଏଠିରେ ସରକାର ସୁବିଧା ଦେଲେ ବି ସୁବିଧା ପହଞ୍ଚି ପାରୁନି ପାଟଦରା ଉପରକୁ। ଦେଖ କେତେ ସୁନ୍ଦର।
ଦେଖିପାରୁଥିବେ ଫ୍ରେଣ୍ଡମାନେ, ଏହି ପାହାଡ଼ ଉପରେ ମଧ୍ୟ ଆହୁରି ବଡ଼ ବଡ଼ ପାହାଡ଼ ରହିଛି। ହେଲେ ଆପଣମାନେ ବିଶ୍ୱାସ କରିପାରିବେନି, ଆସିଲେ ଦେଖିବେ। ପୁରା ପାଟଦରା ଏରିଆର ପାଣି ତିଖାଲିକୁ ଯାଉଛି। ଆଉ ଆମେ ଏବେ ବାହାରୁଛୁ ପରୁଆ ଭାଡ଼ିରୁ ସିଧା ଭାଟଦରାକୁ।
ଏ ଦେଖ ପରୁଆ ଭାଡ଼ି, ଜଙ୍ଗଲରେ ଅଛି ବହୁତ ପରିବା। ପରୁଆ ଭାଡ଼ିଟା ପରୁଆ କେନ୍ ଅଛି? ପରୁଆ ନାହିଁ ହୋ, ଏଇଟା ପରୁଆ ଭାଡ଼ି କି।
ଏବେ ଆମକୁ ଫ୍ରେଣ୍ଡ ଭାଟଦରା ଯିବାକୁ ହେଲେ 15 କିଲୋମିଟର ଚାଲିବାକୁ ପଡ଼ିବ ଏ ଜଙ୍ଗଲ ଭିତରେ। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ଅଛି।
ହାଏ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଲା ନୂଆପଡ଼ା ଜିଲ୍ଲା। ଆମେ ଆସିଛୁ ନୂଆପଡ଼ା ଜିଲ୍ଲାର ବୁଡ଼େନ ବ୍ଲକରେ। ଦେଖନ୍ତୁ ଗୋଟେ
ବୁଡ଼େନ ବ୍ଲକରେ ନାହିଁ, ଭଇଁସାଦାନୀ।
ଫୁଲ ଗୋଟେ ଆସିଛି।
ଭଇଁସାଦାନୀ କହ।
ଭଇଁସାଦାନୀ ପଞ୍ଚାୟତର ଦେଖନ୍ତୁ ଗୋଟେ କରୋନା ଫୁଲ ବାହାରିଛି।
ଭଇଁସାଦାନୀ ପଞ୍ଚାୟତର ଏଇଟା କାଣା ପାଟଦରା।
ପାଟଦରା, ପାଟଦରା ଗାଁ।
ପାଟଦରା ଏ ଜଙ୍ଗଲରେ ଅଛି ଏଇଟା। ଏକ ନମ୍ବର ଜାଗା ଗୋଟେ, ଏଇଟା ପୁରା ପ୍ଲେନ୍ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆମେ 5 ଜଣ ଯାଉଛୁ, ହେଲେ ବି ଆମକୁ ବହୁତ ଡର ଲାଗୁଛି ଘଞ୍ଚ ଜଙ୍ଗଲରେ ବାଘ ଭାଲୁ ଭୟରେ। ଆଉ 7-8 କିଲୋମିଟର ପାଖାପାଖି ପଡ଼ିଯିବ ଫ୍ରେଣ୍ଡ ଭାଟୋଦରା ଯିବା ପାଇଁ। ହେଲେ ଆମକୁ ହାଲିଆ ଲାଗିଲାଣି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏ ଜଙ୍ଗଲ ଉପରେ କେତେ ପାଣି, ପାଣିର ଅଭାବ ଟିକେ ନାହିଁ, ଯେଉଁଠି ଦେଖିବ ସେଇଠି ପାଣି ଅଛି। ଆଉ ଦେଖିପାରୁଥିବେ ମାଛମାନେ କେମିତି ଏ ଜଙ୍ଗଲ ଉପରେ ଅଛନ୍ତି। ଏବେ ଆମ୍ଭେମାନେ ପହଞ୍ଚି ଯାଇଛୁ ଫ୍ରେଣ୍ଡ ଭାଟୋଦରାକୁ। ଆଉ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ଭାଟୋଦରାର କିଛି ଦୃଶ୍ୟ। ଏ ଗାଢ଼ାର ଗଭୀରତା କେତେ ହେବ ଯେ କେହି ବି ଆଜି ଯାଏଁ କହିପାରୁନାହାନ୍ତି। ଏହି ଗାଢ଼ା ପୂର୍ବ କାଳରୁ ଅଛି ଆଉ ଏହି ଗାଢ଼ାକୁ ଲୋକେ ଭାଟୋଦରା ବୋଲି କହୁଛନ୍ତି। ଆଉ ଏ ଗାଁର ଲୋକମାନେ କହୁଥିଲେ ଯେ ଆମର ପୂର୍ବପୁରୁଷମାନେ ଆମକୁ କହିଥିଲେ ଯେ ଏ ଜାଗାରେ ଗୋଟିଏ ଦେବୀ ଅଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏ ଜାଗାର ଲୋକମାନଙ୍କର ସାହସ କେତେ ହେଇଥିବ ଯେ ଏମାନେ ଏତେ ବଡ଼ ଘଞ୍ଚ ଜଙ୍ଗଲରେ ଗଞ୍ଜ କଢ଼େଇ, ଚାଉଳ ଓ ଡାଲି ଧରି ଆଉ ଶୋଇବାକୁ ଅନେକ କପଡ଼ା ଆଣିଛନ୍ତି। ଆଉ 4-5 ଦିନ ଯାଏଁ ଏମାନେ ମାଛ ଧରିକି ଘରକୁ ଯିବେ। ଏମାନଙ୍କୁ ବାଘ ଭାଲୁର କିଛି ବି ଡର ନାହିଁ। ଏ ଭାଟୋଦରାରୁ ଗାଁକୁ ଖାଲି ଜଙ୍ଗଲ ଜଙ୍ଗଲ, 15 କିଲୋମିଟର ହେବ।
ବଠୁ ମାଛ ଏଟା ବଡ଼ ବଡ଼ ହଉଥିବ ନାକି?
କିଛି କାମ ନାଇଁ, କାଁ କର ପଲାବେ ରାତି 2 ରାତି ରହିକରି।
ଗୋଟେ 2 ରାତି ରହିକିରି ଯିବେ ନା।
ଖାନା ପିନା ସବୁ ଆଣିଛନ୍ ନା ଏଇଟା?
ହୁଁ।
ଆମେ ଗୋଟେ କରି ନେଇଛେ ସବୁ ଗାଁ ଗୋଟେ ଅଫିସ ବାଡ଼ି।
ହୁଁ।
ହୁଁ।
ଅଫିସ ବାଲେ ବି ତିସି ସପନା ବି।
ତାର ସାଙ୍ଗେ ସବୁ।
ଯୋ କୁକୁଡ଼ାର
ହଁ।
ଯେନ୍ ଆସିଲେ ବି ନେନେ ସେ।
ହଁ।
ଏଟା ଭାଟୋଦରା ଗାଢ଼ା କେ ଅଛି।
ଦାଦା ଅଛି।
ହେତି ମାରୁଛ କି ମାଛ?
ସାମନା କେମିତି କି ଯିମୁ, ଚାଲ।
ଚାଲ ଯାହା ଦେଖି କେନେ ଜାନବ।
ଏବେ ଆମ୍ଭେମାନେ ଭାଟୋଦରା ଗାଢ଼ାର ତଳ ଜାଗାକୁ ଆସିଛୁ।
ଟିକେ ହେଲେ ବାବୁ ଟିକେ କହ ଟିକେ ବୋଲଛି।
ସେଟା ଖାଲି ତଲକେ ଏକା ଯିବାକୁ ଯିବାନି।
ଯାହା ଟିକେ ଗାଧ ନାହିଁ।
ଅଧା ଦୂରେ ନା ଖାଲି ପାନି ଅଟି ଯିବା ଜାଗାରେ ଗୋଟେ ପକାର ଦେବା।
କ'ଣ ବାଡ଼ି ଗୋଟେ ଗୋଟେ।
ମାନେ 3-4 ମସିହା ବୁସରା ଆଡ଼ିକି ଗୋଟେ ବାହାରିଲା ମାଛ ମଝାଟି ବାହାରିଲା।
କେବେଟା?
ଏକ ରାଉଣ୍ଡ ମାରିଲା ଆର୍ ମଝା ଟପନା ବୁଲଲା ଯେ 1 ଘଣ୍ଟା ହେଲା ଭିତରେ ଟିନା କପାଳ ଦେଲା ବାରେ ଗଣମ ଗଲା ଆର୍ ମାଛ ବେନେ ବୁନି ଗୋଟେ ବି
ଆସି ପାରନୁ ଆସିନି ହୁଏ।
ରିଟର୍ନ ଆସି ହେବା, ଲେକିନ ହାରି ହୁରା କରି ଅଧା ଦୂର ନେବି।
ହଁ, ଘିଚି ନେସି ସିଆଡ଼େ ନା।
ଏତେ ଉତର ବାଟେ ହେଟା ବାଟ ବନେଇଥିଲେ ଯେମିତି ଡରା ଲାଗନି ଏତେ ହେଲା ଦରକାର।
ଦେଖି ଦେଖି ଆଣି।
ଏବେ ଫ୍ରେଣ୍ଡ ମାନେ, ଏ ଗାଢ଼ାର ଚାରିଆଡ଼େ ବୁଲିକି ଦେଖିବା ଫ୍ରେଣ୍ଡ ମାନେ, କେମିତି ଅଛି।
ପିଇଲେ ବି ହବ ନା ଏ ପାନି? ଆଁ। ଭାଟଦରା, ଭାଟ ଧରା ନା ଧରା ନା ଦରା, ଭାଟ ଧରା। ଚାଲି ଚାଲି ତ ପଳେଇବା, ଡେଗିବ କ'ଣ?
ବନ୍ଦ କଲ କି?
ନାଇଁ, ଅନ୍ ଅଛି।
ବନ୍ଦ କର, ସେଇଟା ମାରିବ। ହଁ, ଚଲ ଚଲ।
ମଝିଟା।
ମଝି ନାହିଁ।
ଚପଲ ଭାସିଗଲା ଦେଖନ୍ତୁ ଭାଟଧରାରେ। କି ରାଜୁ ଭାଇ ଟିକେ କ୍ରସ୍ କରୁଥିଲେ ଏ ନାଲାଟା। हाँ, चलो चलो, चलते हैं। इसमें कितना सा पानी है वो पता नहीं है।
बहुत गाढ़ा है इसमें।
इसमें लगभग 80 फुट की 100 फुट होगा। ये देखिए, ये देख लीजिए, राजू भैया मछली पकड़ने आया है, उसको पकड़ो। हाँ हाँ हाँ, मछली पकड़ लिया है। कितना सा बड़ा मछली पकड़ लिया है। क्या यार, उसको निकालते हो, मछली भाग जाएंगे ना, पता ही नहीं चलता आपको। और मछली पकड़ने वाले बारिश होगा तो यहाँ पे सोते हैं। ये देख लीजिए, ये देखिए। हाँ, राजू भैया गाना गा लो।
नहाने के मन लग रहा है।
हाँ, यहाँ पे नहा लो ना, बैठ जाइए, थोड़ा आराम करिए। क्या हो रहा है यार?
अच्छा से खींचो फोटो।
ये मेरा जैकेट को क्या खराब कर दिया क्या? मुझे दिल वाले यार खराब कर दिया, देख क्या गंदा लग गया यार, बेकार कर दिया तुमने।
ଗଛ ସେଇଟା ଲମ୍ବା ଗଛ ଦେଖ, ସେଥିରୁ ଲାଗିଥିବ ଦେଖ,
ହଁ, ଘିଚି ହବନି, ଘିଚି ହବନି, ପଥର ଲାଗିଯାଇଥିବ।
ମାଛ ହେଇଥିବ ଦେଖ। ଏଇଠୁ ପାଣି ଖସୁଛି ଦେଖ କେତେ ଉପରରୁ। देखिए हमारा जीवन कैसा है, इसमें हम आ रहे हैं।
ଠିକ ରାଜୁ ଭାଇ।
ଓଇ ସମଦିଆ ସେ ମାଛ କିନ ଘିଚୁଥିନେ ହୋ, ସେ ବଡ଼ ମାଛ କିନ ଘିଚୁଥିନେ?
ଆଁ, ଟ୍ରକ୍ କେନେ ଲାଗିଥିଲା?
ଟ୍ରକ୍ କିନ ଲାଗିଥିଲା? ଟ୍ରକ୍ କିନ ଲାଗିଥିଲା? ଉପରେ ଲାଗିଥିଲା।
ଏବେ ରାସ୍ତା ଅଛି କି ଏମିତି କି?
ଏବେ ରାସ୍ତା ଅଛି କି ନାହିଁ?
ଏବେ ନି ନା, ରାସ୍ତା ଭାଙ୍ଗିଦେଲା ନା।
କେନାନ କି
ଖାଲି ଜଙ୍ଗଲ କେ କାଠ ଖଟଲା କାଜେ ଟ୍ରାକ୍ଟର ନି ନେସି କାଁ?
ସେ ଭିତର କେନାଲ ସମିଥିଲା ଏ ଲୋକ?
ଥରେ ସେ ଭଳିଆ ରାସ୍ତା ଥିଲା ନା।
ହଁ।
ଏବେ ତ ଛାଡ଼ିଦେଲା ଟୋଟାଲ।
ଭିତର ସମିଥିଲା ସେ ଲୋକ।
ହଏ, ବଡ଼ ବଡ଼ଟା ଖେଲୁଛି ହୋ।
ହଁ।
ବଡ଼ ବଡ଼ ମାଛ ଖେଲୁଛି ପାଣିରେ।
ଫୁଲାଲିଆ ଯୋଉଟା ଆଣିଥିଲେ ଭଲ ହେଇଥିଲା।
ହଁ।
ଫୁଲାଲିଆ ମାଛ ଦେଖିଛୁ।
Thanks for watching my video, all friend. ଆଉ ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ବେଲେ ଫ୍ରେଣ୍ଡ, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ, ଭୁଲିବେ ନାହିଁ ଫ୍ରେଣ୍ଡ। ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ।